ଲକ୍ଷ୍ୟ ହାସଲ କରିସାରିଲା ପରେ କର୍ମ କରିବା ଛାଡ଼ିଦେବା ଏ ସଫଳତାର କୌଣସି ମୂଲ୍ୟ ହିଁ ନଥାଏ। ସେହି କର୍ମକୁ ସଠିକ୍ ହିସାବରେ ଜୀବନ ସହିତ ଯୋଡ଼ି କରି ରଖିବା ହିଁ ସଫଳତାର ମୂଳମନ୍ତ୍ର ହୋଇଥାଏ। ଆପଣଙ୍କ ମାନସିକତା ହିଁ ଆପଣଙ୍କ ବ୍ୟକ୍ତିତ୍ୱର କାରିଗରଟିଏ ହୋଇଥାଏ। ତେଣୁ ନିଜ ମନର ଅବସ୍ଥାକୁ ସର୍ବଦା ଠିକ୍ ରଖନ୍ତୁ, କାହିଁକି ନା ଆପଣ ଯେମିତି ରହିବେ ଲୋକେ ସେହିଭଳି ଆପଣଙ୍କୁ ନେଇ ଭାବିବେ ଆଉ ସେହିଭଳି ଗ୍ରହଣ କରିବେ। ବେଳେ ବେଳେ ମଣିଷ ହାରିଯିବା ଭୟରେ ମହାନ କାର୍ଯ୍ୟ କରିବାରୁ ବଞ୍ଚିତ ରହିଯାଏ ଓ କୌଣସି ବସ୍ତୁକୁ ମଧ୍ୟ ହାସଲ କରିପାରିନଥାଏ। ପ୍ରକୃତରେ ଝିଅଟିର ଅସଲ ଜୀବନ ହିଁ ବିବାହ ପରେ ଆରମ୍ଭ ହୋଇଥାଏ, କାରଣ ସବୁ ଝିଅ ତ ତାଙ୍କ ବାପାଙ୍କ ପାଇଁ ରାଜକୁମାରୀ ହୋଇଥାନ୍ତି, କିନ୍ତୁ ସ୍ୱାମୀଙ୍କ ପାଇଁ ରାଣୀ ହେବା ସବୁ ଝିଅଙ୍କ ଭାଗ୍ୟରେ ହିଁ ନଥାଏ। ଗରିବ କ'ଣ ଅଟେ ଏକ ଖଟିଖିଆ ବୟସ୍କ ସମ୍ମାନୀୟ ବ୍ୟକ୍ତିଙ୍କୁ ପଚାର, ଯିଏ ନିଜ ପିତା ମାତା, ସ୍ତ୍ରୀ, ସନ୍ତାନ ସମସ୍ତଙ୍କ ମୁହଁରେ ହସ ଫୁଟାଇବା ପାଇଁ ନିଜ ଖୁସିକୁ ପ୍ରତି ମୁହୂର୍ତ୍ତରେ ଜଳାଞ୍ଜଳି ଦେଇ ଚାଲେ। ସବୁବେଳେ ଛୋଟ ଛୋଟ ଭୁଲ ପାଇଁ ହିଁ ଅଧିକ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ, କାରଣ ଏଠି ମଣିଷ ପାହାଡ଼ରେ ନୁହେଁ ପଥରରେ ଝୁଣ୍ଟି ବେଶୀ କ୍ଷତ ବିକ୍ଷତ ହୋଇଥାଏ। ଜୀବନ ଏମିତି ଏକ ସୁରବିହୀନ ସଙ୍ଗୀତଟିଏ, ଯାହାକୁ ଆମେ ଖୁସି ସମୟରେ ଉପଭୋଗ କରୁ, ଦୁଃଖ ସମୟରେ ଅସଲି ମୂଲ୍ୟ ବୁଝୁ। ଜୀବନର ସଙ୍ଗୀତ ଅର୍ଥ ବୁଝିଲା ବେଳକୁ ଆୟୁଷ ଧୋକାବାଜ ହୋଇଯାଏ। ମନକୁ ମନ ବୁଝାଇ ଦେବା ହିଁ ବହୁତ ଭଲ ଅଟେ, କାରଣ ସୁଖର ସହର ନିଜକୁ ହିଁ ତୋଳିବାକୁ ପଡ଼େ, ଦୁଃଖ ତ ସାରା ଦୁନିଆରେ ବୁଣି ହୋଇପଡ଼ିଛି। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।